ମୁଁ ଯିବିନି।
ବର୍ତ୍ତମାନ ମୁଁ ଆସି ଏଠି ଟିକେ ବସି ପଡ଼ିଲି। ଆଉ ଆପଣ ଦେଖିପାରୁଥିବେ, ଏଇ ଆଗରେ ଯେଉଁ ନିମ ଗଛଟା ଅଛି, ସେଠି ସମସ୍ତେ ଯିଏ ଆସନ୍ତି, ମାଆଙ୍କର କିଛି ଇଏ ଅଛନ୍ତି।
ଆମ୍ବ ଗଛ।
ଆମ୍ବ ଗଛ। Guys, ଅବିକା ଟାଇମ୍ରେ ଏଠି ବାଜୁଛି ବାଜା ଆଉ ଇଏ ବଜଉଛନ୍ତି ଧୁମଧାମ ହେଇକି। Hey guys, welcome to my new vlog. ଆଜି ଆମେ ଯାଉଛୁ ମା ଖଙ୍କିରା ତାରିଣୀ ପାଖକୁ ଆଉ ମୋ ସାଙ୍ଗରେ ଅଛି ବବୁଲାଇ ଆଉ ମୁଁ। ବର୍ତ୍ତମାନ ଆମେ ଯାଉଛୁ ଆଉ ଆସିକି ବ୍ଲଗ୍ ଷ୍ଟାର୍ଟ କଲୁ ଗୋଟେ ଇଏ ଜାଗାରୁ, କାହିଁକିନା ଆମେ ଘରୁ ଆଉ ବ୍ଲଗ୍ ଷ୍ଟାର୍ଟ କରିବା ଇଚ୍ଛା ନଥିଲା କେବଳ। ତାପରେ ବ୍ଲଗ୍ ଷ୍ଟାର୍ଟ କଲୁ ଆଉ ଆମେ ଏଇନା ବର୍ତ୍ତମାନ ଯିବୁ ଖଙ୍କିରା ତାରିଣୀ ମା ଦର୍ଶନ କରିବାକୁ। ଆଉ ଯାଇକି ସେଠି ଦେଖାହେବ ମା ତାରିଣୀଙ୍କ ପୀଠ ସ୍ଥାନ ଆଉ ମନ୍ଦିର, ଆଉ ଯାହା ବୁଲାବୁଲି କରିବା କଥା ବୁଲି ବାଲିକି ଆସିବୁ। ଆଉ ଗାଇସ୍, ବର୍ତ୍ତମାନ ଆମେ ନେଇକି ପଳେଇ ଆଇଲୁ ମାଆଙ୍କର ପୂଜା ପାଇଁ ସାମଗ୍ରୀ କିଛି ଜଣ ପୂଜା ପାଇଁ। ଆଉ ଗାଇସ୍, ବର୍ତ୍ତମାନ ଆମେ ଠାକୁରଙ୍କ ପାଖକୁ ଯାଉଛୁ। ତାପରେ ଠାକୁର ପୂଜା କରିସାରିଲା ପରେ ଆମେ ସବୁ ପୁରା ବୁଲି ବାଲିକି ସବୁ ଯାକ କ'ଣ କେମିତି କ'ଣ ହେଇଛି, କେଉଁଠି ମନ୍ଦିର, ଆମେ ସବୁ ଡିଟେଲ୍ସ ଭିଡ଼ିଓ ଦେବୁ। ଆଉ ଗାଇସ୍, ବର୍ତ୍ତମାନ ଆମେ ଯାଉଛୁ ଠାକୁରଙ୍କ ପାଖକୁ। ଗାଇସ୍, ବର୍ତ୍ତମାନ ଆମେ ଏଇଠି ଚପଲ ରଖୁଛୁ, କାହିଁକିନା ଗୋଡ଼ ପୁରା ପଡ଼ିଗଲା ସେଠି, ଆଉ ଚପଲ ରଖିପାରିଲୁନି, ଏଠି ଚପଲ ରଖୁଛୁ। ସବୁ ଗାଇସ୍, ବର୍ତ୍ତମାନ ଆମେ ଏଇନା ପାହାଚ ଉପରକୁ ଚଢ଼ିଲୁ।
ଯିବି ଆଉ ଏଇନା।
ନନା।
ଡେରି ଗଲା ଆଉ, ବସ ବସ, ନୀତି ପରେ ହବ ଆଉ।
15 ମିନିଟ୍ ଅଛି, କରିଦିଅନି। ପରେ ହବ ଆଇବ। ନନା କହିଲେ ନୀତି ପରେ ହବ।
କହୁଥିଲା ନୀତି ବେଳ ହେଲାଣି, ଭୋଗଟା କରିଦଉନାହାନ୍ତି। ମୁଁ କ'ଣ କରିବାକୁ? ମୁଁ ନୀତି ବେଳ ଆସି 5-7 ମିନିଟ୍ ଡେରି ହେଲା।
ଗାଇସ୍, ବର୍ତ୍ତମାନ ଏଇନା ନୀତିଙ୍କ ବେଳ ହେଇଗଲାଣି, ସେଥିପାଇଁ ଆମର ଏଇନା ପୂଜା ହେବନି, କିଛି ସମୟ ପରେ ଭୋଗରାଗ ହେବ। ଆଉ ସେଇଥିପାଇଁ ଆମେ ୱେଟ୍ କରିବୁ ଏଇନା କିଛି 10-15 ମିନିଟ୍ ଆଉ।
ତ କାହିଁ ହଉଛି?
ଗାଇସ୍, ବର୍ତ୍ତମାନ ଗେଟ୍ ବନ୍ଦ ହେଇଗଲା ଆଉ ଏଇନା ପୂଜା ହେବନି, କାହିଁକିନା ନୀତି ବେଳ ହେଇସାରିଲାଣି ଆଉ 15 ମିନିଟ୍ ପରେ ପୂଜା ହେବ, ସେଥିପାଇଁ ଆମେ ୱେଟ୍ କରିବୁ 15 ମିନିଟ୍। ଆଉ ବାଜୁଛି ବାଜା ଆଉ ଇଏ ବଜଉଛନ୍ତି ଧୁମଧାମ ହେଇକି। ନନା।
ମୁଁ ଯିବିନି।
ଗାଇସ୍, ବର୍ତ୍ତମାନ ଭିତରକୁ ଯାଇ ହେବନି ମୋବାଇଲ କ୍ୟାମେରା ନେଇକି। ବର୍ତ୍ତମାନ ଆମେ ସେଇଠୁ ବନ୍ଦ କରିକି କ୍ୟାମେରା ଭିତରକୁ ଯାଇ ପୂଜା କେମିତି ହେଉଛି ଆପଣଙ୍କୁ ଦେଖେଇବୁ। ଆଉ ଗାଇସ୍, ବର୍ତ୍ତମାନ ଆମର ପୂଜା ସରିଲା ଏବଂ ଭୋଗ ସବୁ ସରିଲା। ଆଉ ବବୁଲାର ମୋର ବର୍ତ୍ତମାନ ଚାରିକର ବୁଲାବୁଲି କରିଦେବୁ ଆଉ ଆପଣଙ୍କୁ ଭିଡ଼ିଓଟା ଦେଖେଇଦେବୁ ମା ତାରିଣୀଙ୍କର ଇଏ ଭିଡ଼ିଓ। ଆଉ ଯାଇ ଯିବୁ, ବର୍ତ୍ତମାନ ଘରକୁ ବାହାରିବୁ, କାହିଁକିନା ବହୁତ ଖରା ହେଇଗଲାଣି ଏବଂ ଗୋଟେ ଟାଇମ୍ ହେଇଗଲାଣି। ଆଉ ଗାଇସ୍, ବର୍ତ୍ତମାନ ମୁଁ ଆପଣଙ୍କୁ ମାଆଙ୍କର କେତୋଟି ରୂପ ଆପଣଙ୍କୁ ଦେଖାଉଛି। ଗାଇସ୍, ବର୍ତ୍ତମାନ ଇଏ ହେଉଛନ୍ତି ମାଆଙ୍କର ଛାୟା ରୂପ। ଆଉ ଉପରେ ଅଛନ୍ତି ଜଗନ୍ନାଥ, ବଳଭଦ୍ର ଆଣ୍ଡ ସୁଭଦ୍ରା। ଗାଇସ୍, ଏଠି ଅଛନ୍ତି ବାଘମୁଖୀ ଠାକୁର ମାଆଙ୍କର ଆଉ ଗୋଟେ ଏକ ରୂପ। ଆଣ୍ଡ ଗାଇସ୍, ଆଉ ଜଣେ ଏଠି ଅଛନ୍ତି। ଆଣ୍ଡ ଗାଇସ୍, ଇଏ ହେଉଛନ୍ତି ସିଂହମୁଖୀ ମାଆଙ୍କର ଆଉ ଗୋଟେ ରୂପ, ଯାହାକି ମାଆଙ୍କର ପାଞ୍ଚଟି ରୂପ ଅଛି। ପାଞ୍ଚମୁଖୀ, ପାଞ୍ଚମୁଖୀ ନୁହଁ ସାୟଦ, ଦେଖାଯାଉ କେତେ ଅଛନ୍ତି।
ଗାଇସ୍, ଇଏ ହେଉଛନ୍ତି ମାଆଙ୍କ ବରାହୀ ମୁଖୀ।
ଇଏ ହେଉଛନ୍ତି ମା ସରସ୍ୱତୀ।
ଆଣ୍ଡ ଗାଇସ୍, ଇଏ ହେଉଛନ୍ତି ମାଆଙ୍କର ସରସ୍ୱତୀ ରୂପ। ଆଣ୍ଡ ଲାଷ୍ଟରେ ଅଛନ୍ତି ମାଆଙ୍କର ଛାୟା ରୂପ।
ମାୟା।
ସରି ଗାଇସ୍, ଲାଷ୍ଟରେ ଅଛନ୍ତି ମାଆଙ୍କର ମାୟା ରୂପ, ଯାହାକି ବବୁଲା ଠିକ୍ କହିଲେ, କାହିଁକିନା ମୁଁ ଟିକେ ଅନ୍ୟମନସ୍କ ଥିଲି ତ ସେଠି ଛାୟା ପଡ଼ିଥିଲି, ଆଉ ମୁଁ ସେଇଥିପାଇଁ ଏଠି ବି ଛାୟା ପଡ଼ିଦେଲି ସାୟଦ। ଆଉ ଗାଇସ୍, ଏଇଠି ମାଆଙ୍କର ଦୀପ ଜଳାଯାଏ ଆଉ କିନ୍ତୁ ଆମେ ଦୀପ ଆଣିନଥିଲୁ, ଭୁଲି ଯାଇଥିଲୁ, ଆଉ ଖାଲି ଯାହା ଭୋଗ ଧରିକି ଆଇଥିଲା। ଆଉ ଗାଇସ୍, ଏଇଟା ହେଉଛି ମାଆଙ୍କର ଯଜ୍ଞ ମଣ୍ଡପ, ଯାହାକି ଏଠି ଯଜ୍ଞ ହେଉଛି। ମୁଁ ତୁମକୁ ଦେଖୁଛି ଗଣେଶ ମନ୍ଦିର, ଯାହାକି ଏଇଠି। ଗାଇସ୍, ବର୍ତ୍ତମାନ ଏକର ପଟେ ସବା ଡାହାଣ ପଟେ ଅଛନ୍ତି ଗଣେଶ, ଆଉ ବର୍ତ୍ତମାନ ମଝିରେ ଅଛନ୍ତି ଜଗନ୍ନାଥ, ବଳଭଦ୍ର ଆଣ୍ଡ ସୁଭଦ୍ରା, ଯାହାକି ଆପଣ ଦେଖିପାରୁଥିବେ। ଗାଇସ୍, ବର୍ତ୍ତମାନ ଏବେ ଏଠି ଆସିକି ଗୋଡ଼ ତାତି ଯାଉଛି, କାହିଁକିନା ବହୁତ ଜୋରେ ଖରା ହେଉଛି, ସେଥିରେ ଆମ ଗୋଡ଼ ପୁରା ତାତିକି ନିଆଁ ହେଇଯାଉଛି, କିନ୍ତୁ ତଥାପି ଆମେ ତୁମକୁ ଭିଡ଼ିଓ ଦେଖେଇବୁ ଫୁଲ୍। ଆଉ
ମାନସିକ ତାର ଅଛି।
ଗାଇସ୍, ବର୍ତ୍ତମାନ ମୁଁ ଯାଉଛି ବର୍ତ୍ତମାନ ଏଇନାକି ହନୁମାନ ମନ୍ଦିରକୁ, ଆଉ ଗୋଡ଼ ତାତି ଯାଉଛି ବୋଲି ଦୌଡ଼ି ଦୌଡ଼ି ଯାଉଛି ଭାଇ। ଗାଇସ୍, ବର୍ତ୍ତମାନ ଏଇଠି ଆମର ହନୁମାନ ମନ୍ଦିର ଅଛନ୍ତି, ହନୁମାନ ଅଛନ୍ତି, ଠାକୁର ବର୍ତ୍ତମାନ ଅଛନ୍ତି ଏଇଠି। ଗାଇସ୍, ବର୍ତ୍ତମାନ ଆଉ ଗୋଟେ ଲାଷ୍ଟ ମନ୍ଦିର ଥିଲା, ଆମେ ସେଠିକି ବି ଦୌଡ଼ି ଦୌଡ଼ି ଯାଉଛି, ଗୋଡ଼ ପୁରା ତାତିକି ନିଆଁ ହେଇଯାଉଛି। କିନ୍ତୁ ଗାଇସ୍, ସେଠିକି ଆସିଲା ବେଳେ ବି ପହଡ଼ ପଡ଼ିଯାଇଛି ମାଆଙ୍କର, ମୁଁ କିନ୍ତୁ ବି ଜାଣିପାରୁନି ଇଏ କେଉଁ ଠାକୁର। ଗାଇସ୍, ଏଠି ମୁଁ ଜାଣିପାରୁନି କେଉଁ ଠାକୁର। ଆଉ ଇଆଡ଼େ ବର୍ତ୍ତମାନ ଆସିକି ଅଛି, ଏଠି ପହଞ୍ଚିଗଲିଣି ଆସିକି। ଗାଇସ୍, ବର୍ତ୍ତମାନ ମୁଁ ସେ ନିମ ଗଛ ମୂଳରେ ବସି ପଡ଼ିଲି, ଆପଣଙ୍କୁ ଯେଉଁଟା ଭିଡ଼ିଓ ସେଠି ଦେଖାଉଥିଲି। ଆଉ ଆମେ ଏଠି ବସିକି କରୁଥିଲୁ। ଆଉ ଯିଏ ମାଆଙ୍କୁ କିଛି ପ୍ରାର୍ଥନା କରିଥାନ୍ତି, ସିଏ ଆସିକି ଗୋଟେ ଫିତା ଆଉ ମାଆଙ୍କର କରିଆ ଶଙ୍ଖା ଆଉ ଗୋଟେ ଯେଉଁ କରିଆ ଶଙ୍ଖା ଆଉ କିଛିଟା ଆମ୍ବ ଗଛ ମୂଳେ ବାନ୍ଧିଲେ ତାହା ମନସ୍କାମନା ପୂରଣ ହୁଏ। ସେଇଥିପାଇଁ ଦେଖିପାରୁଥିବେ କେତେ ଲୋକ କେତେ ବାନ୍ଧିଛନ୍ତି, ପୁରା ହୋଲ୍ ପୁରା ଫୁଲ୍ କରିଦେଇଛନ୍ତି ଆମ୍ବ ଗଛ ମୂଳ ଯାକ। ମୋର ବି ଗୋଟେ ବାନ୍ଧିବାର ଇଚ୍ଛା ଅଛି, କିନ୍ତୁ ସେଇଟା ବି ଯଦି ଚାହିଁବି ମୁଁ ପୂରଣ କରିଦେବି, କିନ୍ତୁ ବାନ୍ଧିବାକୁ ଇଚ୍ଛା ହେଉଛି, କିନ୍ତୁ ମୁଁ ବାନ୍ଧିବିନି କାହିଁକିନା। ଗାଇସ୍, ବର୍ତ୍ତମାନ ଆମେ ଘରକୁ ଯାଉଛୁ। ଆଉ ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବର୍ତ୍ତମାନ ଆମେ ଏଠୁ ଯିବୁ ସେଠି।